କଟକର ମା ବାଲି ଭୂଆସୁଣୀ ମନ୍ଦିରରେ ଏମିତି ଏକ ଅଲୌକିକ ଗଛ ଅଛି, ଆଜି ଯାକେ କେଉଁ ମଣିଷ ବି ଜାଣିପାରୁନାହାନ୍ତି, ବୈଜ୍ଞାନିକ ବି ଜାଣିପାରୁନାହାନ୍ତି। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ହ୍ୟାଲୋ, ହାଏ ଗାଏଜ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ welcome. ମୁଁ ଆଜି ଆପଣମାନଙ୍କୁ ବୁଲେଇକି ଦେଖେଇବି ମା ବାଲି ଭୂଆସୁଣୀ ଟେମ୍ପଲ୍, କଟକ। ଆସନ୍ତୁ ଦେଖିବା, ଭିଜିଟ୍ କରିବା।
ମନ୍ଦିରକୁ ଯିବା ବାଟରେ ମା ବୃନ୍ଦାବତୀ ବାମ ପାର୍ଶ୍ୱରେ ଅଛନ୍ତି। ସାଙ୍ଗମାନେ, ମୁଁ ଏବେ ଯାଉଛି ମନ୍ଦିର ଭିତରକୁ। ଦେଖନ୍ତୁ ମନ୍ଦିର ଉପର ଦୃଶ୍ୟ। ଦି ପାର୍ଶ୍ୱରେ କିଛି ମୂର୍ତ୍ତି ଗୁଡ଼ିକ ରହିଛି। ଦେଖନ୍ତୁ, ଏକରେ କିଛି ମୂର୍ତ୍ତି ଅଛି ଡାହାଣ କର ସାଇଡ଼ରେ, ବାମ ପାର୍ଶ୍ୱରେ ବି କିଛି ମୂର୍ତ୍ତି ଅଛି, ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ଅଛି। ଦେଖନ୍ତୁ, ମୁଁ ଦେଖାଉଛି, ଏଠି ଗୋଟେ କଳସ ଥୁଆ ହେଇଛି। ମୁଁ ଏବେ ଧୀରେ ଧୀରେ କରି ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି, ଆପଣମାନଙ୍କୁ ସବୁ ଭିଜିଟ୍ କରି ଦେଖେଇବି। ଦେଖନ୍ତୁ, ମାଙ୍କ ମୂର୍ତ୍ତି ଯେହେତୁ ଆଉ ଗୋଟେ ଏଠି ଅଛି, ଆଗରେ ଫ୍ରଣ୍ଟରେ ମୂର୍ତ୍ତି ଗୋଟେ ଅଛି ମାଙ୍କୁ, ମନ୍ଦିର ବି ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଧୀରେ ଧୀରେ କରି, ଆଜି ଯେହେତୁ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ, ଟିକେ ଭିଡ଼ ଅଛି, ସେଥିପାଇଁକା। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ମା ହେଇ ଅଛନ୍ତି, ତଳେ ବି ଅଛନ୍ତି। ଭିଡ଼ ଯେହେତୁ ହେଇଛି, ମୁଁ ଏଇଠୁ ଆପଣମାନଙ୍କୁ ଦେଖାଉଛି, ଦର୍ଶନ କରନ୍ତୁ ମାଆଙ୍କୁ। ଆଜି ଯେ ଆଜି ମୁଁ ଯାଇଥିଲି, ଦେଖାଉଛି ଆପଣମାନଙ୍କୁ। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ। ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମା ବାଲି ଭୂଆସୁଣୀ ଆପଣମାନେ ଦର୍ଶନ କରନ୍ତୁ। ମୁଁ ଏବେ ଚାରିପାର୍ଶ୍ୱ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଠାରେ ଶ୍ରୀକୃଷ୍ଣ ବାସୁକି ଉପରେ ବସିଛନ୍ତି, ମା ତାଙ୍କର ପାଦ ମୋଚାଳନ କରୁଛନ୍ତି। ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି ଟୋଟାଲି ଭିଜିଟ୍ କରି। ଏଠାରେ ଦେଖନ୍ତୁ, ଗଙ୍ଗା ମା ପାଣି ଭିତରେ ଅଛନ୍ତି। ତା ସାଇଡ଼ରେ ଦେଖନ୍ତୁ, ତଳେ ଗୋଟେ ମାଛ ବି ବୁଲୁଛି, ଛୋଟ ମାଛଟି। ସାଙ୍ଗମାନେ ଦେଖନ୍ତୁ, ରେଡ୍ କଲର୍ ମାଛଟି ବୁଲୁଛି। ତା ଏଠାରେ ନୌକା ବିହାରର ଚିତ୍ର ହେଇଛି। ବରଗଛ ଦେଖନ୍ତୁ, ବରଗଛରେ କେତେ ଗୁଡ଼ିଏ ଶଙ୍ଖା ବନ୍ଧା ହୋଇଛି। ମାନସିକ କରିଛନ୍ତି ଯେଉଁମାନେ, ସେମାନେ ଏଠାରେ ଶଙ୍ଖା ବାନ୍ଧିଛନ୍ତି ମନସ୍କାମନା ପୂରଣ ହେବା ପାଇଁ। ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ଏଠାରେ ମାଙ୍କର ବିଭିନ୍ନ ବିଭିନ୍ନ ରୂପ ହେଇଛି, ଶୈଳପୁତ୍ରୀ ଏମିତି ସବୁ। ମନ୍ଦିର ପାର୍ଶ୍ୱ ଚାରିକରେ ବିଭିନ୍ନ ମୂର୍ତ୍ତି ଗୁଡ଼ିକ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ମାତାଙ୍କର କିପରି କେମିତିକା ସବୁ ମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି, ରଙ୍ଗ ହେଇଛି, କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଟୋଟାଲି ଜାଗାକୁ ଦେଖନ୍ତୁ। ବହୁତ ସୁନ୍ଦର ଜାଗାଟି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମା ଭିତରକୁ ଯାଉଛି। ଏଇ ଯେଉଁ ଗଛଟି ଅଛି, ଆକୁ ଏଇଠାରେ ମା ଅଛନ୍ତି, ପୂଜା କରାଯାଉଛି। ଦେଖନ୍ତୁ, ମାଙ୍କୁ ଏଠାରେ ପୂଜା କରାଯାଉଛି। ଆଜି ଯେହେତୁ ମନ୍ଦିର ଜୋର ଭିଡ଼ ହେଇଛି, ସେଥିପାଇଁକା ମୁଁ ଆପଣମାନଙ୍କୁ ଦେଖାଉଛି ବୁଲେଇକି। ମନ୍ଦିର ଆଜି ଟିକେ ଭିଡ଼ ବି ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଠାରେ ଗୋଟେ ଗଛ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁ ଗଛ ମୂଳରେ ମା ରହିଛନ୍ତି, ସେ ଗଛଟିକୁ ଆଜି ଯାକେ କେହି ଜାଣିପାରୁନାହାନ୍ତି। ମାନେ ଯଦି ଜାଣିଛନ୍ତି, କମେଣ୍ଟ ବାକ୍ସରେ ଲେଖନ୍ତୁ। ଆଜି ଯାଏଁ କେଉଁ ବୈଜ୍ଞାନିକ ବି ଜାଣିପାରୁନାହାନ୍ତି। ସାଙ୍ଗମାନେ, ଆମର ଏବେ ମନ୍ଦିରରୁ ବୁଲାବୁଲି ସରିଗଲା। ତାର ବାମ ପାର୍ଶ୍ୱରେ ମା ବୃନ୍ଦାବତୀ ଅଛନ୍ତି ଏବଂ ଗରୁଡ଼ ଦେବ ବି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ଗରୁଡ଼ ଦେବ ଶ୍ରୀକୃଷ୍ଣଙ୍କୁ ନମସ୍କାର କରୁଛନ୍ତି। ଏକର ପାର୍ଶ୍ୱରେ କିଛି ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ରହିଛି ମନ୍ଦିରର ପ୍ରାଙ୍ଗଣରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଭିତରକୁ ଟିକେ ଦେଖାଉଛି ଜୁମ୍ କରିକି। ଶ୍ରୀକୃଷ୍ଣ ଅଛନ୍ତି ଏଠାରେ, କିଛି ରାଧା ମାନେ ଅଛନ୍ତି, ଶ୍ରୀକୃଷ୍ଣଙ୍କୁ ଅନେଇକି ରହିଛନ୍ତି। ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ମନ୍ଦିରର ଏଇଟା ପଦା ସାଇଡ୍। ଉପରେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ବାସୁକୀ ମହାଦେବ ବି ଅଛନ୍ତି, ମନ୍ଦିର ଉପର ପାର୍ଶ୍ୱରେ ହୋଇଛନ୍ତି। ଦେଖନ୍ତୁ, ଏଠାରେ ମନ୍ଦିର ଉପର ପାର୍ଶ୍ୱରେ ଦେଖନ୍ତୁ, ଏଇ ଓସ୍ତ ଗଛ ବି ହେଇଛି। ମୁଁ ଆପଣମାନଙ୍କୁ ଆଉ ଟିକେ ଆଗକୁ ଯାଇକି, ପଛକୁ ଯାଇକି ଦେଖାଉଛି ଓସ୍ତ ଗଛ। ଦେଖନ୍ତୁ କେମିତିକା ନ୍ୟାଚୁରାଲ ଭ୍ୟୁ ଏଠାରେ। ଆପଣମାନେ ଫ୍ୟାମିଲି ନେଇକି ଆସନ୍ତୁ, ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆପଣ।